ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଭାଇରାଲ ଭିଡିଓ ଆମେମାନେ ଦେଖିଥାଉ। ବିଶେଷ କରି ଜୀବଜନ୍ତୁମାନଙ୍କ ଭିଡିଓ ଦେଖିବାକୁ ଖୁବ୍ ପସନ୍ଦ ଆସିଥାଏ। ପିଲାଠୁ ବୟସ୍କ ସଭିଏଁ ଆଜିକାଲି ଭାଇରାଲ ଭିଡିଓ ଉପରେ ନଜର ରଖୁଛନ୍ତି। ତେବେ ଆଜି ଏମିତି ଆଉ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି କି ବିଲେଇ ଶିକାର କରିବାକୁ ଯାଇ ହଟହଟା ହୋଇଛି ଏକ କଲରାପତରିଆ ବାଘ। ଯାହା ସୂଚନା ମିଳିଛି, ଏକ ବିଲେଇକୁ ଶିକାର କରିବା ଆଶାରେ ତା ପଛରେ ଧାଇଁ ଧାଇଁ କୂଅରେ ପଡ଼ିଯାଇଥିଲା ଏକ କଲରାପତରିଆ ବାଘ। ଖାଲି ସେତିକି ନୁହେଁ, ବିଲେଇଟି ମଧ୍ୟ କୂଅ ଭିତରେ ପଡ଼ିଯାଇଥିଲା। କୂଅରେ ଦୀର୍ଘ ସମୟ ଫସି ରହିଥିଲେ ଉଭୟ ବିଲେଇ ଓ ବାଘ। ଶିକାର ଓ ଶିକାରୀ ଉଭୟ କୂଅ ଭିତରେ ପଡ଼ିଥିବାର ଭିଡିଓ କଏଦ ହୋଇଥିଲା କ୍ୟାମେରାରେ। ତେବେ ଭିଡିଓରେ ଯାହା ଦେଖିବାକୁ ମିଳୁଛି କି ପାଣି ଭିତରେ ଶେଷରେ ବାଘ ସହ ଖେଳିଥିଲା ବିଲେଇଟି। ବାଘ ପାଖକୁ ପହଁରି ପହଁରି ଯାଇ ତାକୁ ଚିଡ଼ାଉଥିଲା। ଯାହା ଶୁଣିବାକୁ ମିଳିଛି କି ମହାରାଷ୍ଟ୍ର ନାସିକର ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନାସିକର ଏହି ଅଞ୍ଚଳରେ କଲରାପତରିଆ ବାଘ ଦେଖିବାକୁ ମିଳିଥାଏ। କଲରାପତରିଆ ବାଘ ଓ ବିଲେଇର ଏହି ଶିକାର ଦୃଶ୍ୟକୁ ନେଇ ଅନେକ ଚର୍ଚ୍ଚା ହେଉଛି। କୂଅରେ ବାଘଟି ଗୋଟିଏ ଲୁହା ଆଙ୍ଗେଲ ଉପରେ ବସିଥିବା ବେଳେ ବିଲେଇଟି ଖୁସିରେ ପହଁରୁଥିଲା। ଏମିତିକି ବାଘ ଲାଞ୍ଜ ସହ ଖେଳୁଥିଲା ବିଲେଇଟି। ପରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘ ଓ ବିଲେଇକୁ ଉଦ୍ଧାର କରିଥିଲା। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭାଇରାଲ ଭିଡିଓ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଆହୁରି ଅଧିକ ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.